ହ୍ୟାଲୋ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଏବେ ଟାଇମ୍ ହେଇଛି ସକାଳ 10ଟା। ଆଉ ଆଜି ଟିକେ ଲେଟ୍ରେ ଉଠିଛି, ଆଉ ସେ ପାଇଁ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଲା। ବ୍ଲଗ୍ଟା ବି ମୁଁ ପୁରା ରାସ୍ତାରେ ଷ୍ଟାର୍ଟ କରୁଛି, କାହିଁକିନା ଆଉ ଏବେ ଯାଉଛି ରୋନୁ ଘରକୁ। ମାନେ ଘରେ ଟିକେ ଭିଡ଼ ଥିଲା, ତ ମୁଁ ବ୍ଲଗ୍ ଷ୍ଟାର୍ଟ ମୋତେ ଟିକେ ଲାଜ ଲାଗିଲା, ତ ସେଥିପାଇଁ ରାସ୍ତାରେ ଷ୍ଟାର୍ଟ କରୁଛି। ଆଉ ତ ଏବେ ଯିବା ରୋନୁ ଘରକୁ। ଆଉ ଟାଇମ୍ ହେଲାନି 1, ଆଉ ଏବେ ଯାଉଛୁ। ଆଉ ହାଡ଼ି ଯାଉଛି ଏଇଠି। ହାଡ଼ି ଆ ଜଲ୍ଦି ତୁ ଆ। ଏ ପୁରା ଡାର୍କ ହେଇଗଲା। ତ ଏବେ ଯିବା ଘରକୁ। ଆଉ ସକାଳୁ ଆସି ଏଇଠି ବସିଛି ତା ଘରେ, ଖେଳୁଥିଲୁ ଏମିତି। ତ ହାଡ଼ି ଜଲ୍ଦି ଆ, କ'ଣ ଗୋଟେ ତୁ କାମ ନୁହଁ ବୁଝିଲୁ। ସେ ଭଙ୍ଗା ଗୋଡ଼ରେ ଇଏ ପିନ୍ଧିଦେଇଛି। ହଉ ହଉ, ତୁ ଯା ଘରକୁ, ଏମିତି ଛୋଟ ଛୋଟ ଯା, ବାସ୍ ସେଇ ଜୋସ୍, ସେମିତି ଛୋଟ ଛୋଟ ଯିବୁ ସବୁବେଳେ, ହେଲା? କ'ଣ କ'ଣ? ତ ଏବେ ଯିବା ଘରକୁ, ଚାଲ। ଏବେ ମୁଁ ଘରକୁ ଆସିକି ଲଞ୍ଚ ଫଞ୍ଚ କରି ରେଡ଼ି ହେଇଯାଇଛି। ଆଉ ଏବେ ଭାବୁଛି ଆଉ ଟିକେ ପରେ ଏବେ ଟିକେ ଏଇଠି ବସିବା। ଆଉ ଆଜି ସେମିତି ପୁରା ବଢ଼ିଆ ପାଗ କରିଛି ସବୁଦିନ ଭଳିଆ। ଏବେ କିଛି ଦିନ ହେଲା ପୁରା କହୁଥିଲା ତ 19-20 ତାରିଖ ଯାଏ ଭଲ ପାଗ କରିବ। ତାପରେ କ'ଣ 2ଟା 2:30 ଖଣ୍ଡେ ବେଳକୁ ଆଉ ଟିକେ ପରେ ଯିବା ରୋନୁ ଘରକୁ। ଆଉ ଚାଲ। ତ ଏବେ ମୁଁ ପଳେଇ ଆସିଛି ସ୍ୱସ୍ତିକ ଘର ପାଖକୁ। ଆଉ ଏଇଠୁ ସ୍ୱସ୍ତିକଟାକୁ ଉଠେଇବା, ତାପରେ ଆମେ ରୋନୁ ଘରେ ଯିବା, ତାକୁ ଫୋପାଡ଼ି ଦେବା ଆଉ ସବୁଦିନ ଭଳିଆ। ଆଉ ଚାଲ, ଏଠି ପହଞ୍ଚିଗଲି। ଖେଳ ସରିଲା ତ ଆଉ ଏବେ ଯିବା ସ୍ୱସ୍ତିକୁ ତା ଘରେ ଫୋପାଡ଼ି ଦେଇ ପଳେଇବା। ତ ଚାଲ। ଭାଇ, ରାସ୍ତାରେ କି ପୋକ, କି ପୋକ ଏପଟେ, ମାନେ ଏଇ ଯେଉଁ ଝରି ପୋକ ଯେଉଁ ନାହାନ୍ତି ସେଇଭଳିଆ ସବୁ। ବର୍ଷାରେ ଯେଉଁ ବର୍ଷା ହେବା ଆଗରୁ ଯେଉଁ ପୋକ ଗୁଡ଼ା ଆସେନି, ଝରି ପୋକ ତାକୁ କୁହନ୍ତି, ସେଇଭଳିଆ। ତେବେ ଯିବା ଘରକୁ। ଆଉ ତ ଏବେ ମୁଁ ଆସିକି ପହଞ୍ଚିଛି ଘରେ। ଆଉ ଏଇଠି ଆମ ମୀରାକୁ ଚାର୍ଜ ବସେଇଦେବା। ଆଉ ତାପରେ ଆଜିକା ବ୍ଲଗ୍ଟା ବେଶୀ ଲମ୍ବା ବି ହେଇପାରୁନି, କ'ଣ କରିବି, ଯାହା ଯେଉଁଟା କ'ଣ ସକାଳୁ ଉଠିଲି, ତାପରେ ତ ଯାହା ଦେଖିଥିବେ ସେଇଆ। ଆଉ ଆଜିକାଲି ବେଶୀ ମାନେ ଏକ୍ଜାମ୍ଟା ପାଖକୁ ଆସିଲାଣି, 27ରୁ ଏକ୍ଜାମ୍ ଷ୍ଟାର୍ଟ, ତ କିଛି ବି ବାହାରକୁ ବେଶୀ ଯାଇ ହେଉନି। ଆଉ ତାପରେ ଏଇ ସୁଇଚ୍ଟା ମୋତେ ଭାରି, ଆରେ ଭାଇ ଜଲ୍ଦି ହ, ସକ୍ ଫକ୍ ଲାଗିଯିବ। କ'ଣ କରିବି ଭାଇ, ହେଉନି। ଆରେ ଭାଇ ହଁ ଜଲ୍ଦି, ହଁ ହେଲା, ରେଡ଼୍ ଲାଇଟ୍ ଜଳିଲା ମାନେ ହେଲା। ତ ଏବେ ଯିବା ଘରକୁ। ଆଉ ବର୍ଷା ହେବ ବୋଧେ। କାଲି ରାତିରେ କେମିତି ଝଡ଼ ହେଲା ଭାଇ, ଲାଗିଲା ଯେମିତି ବାତ୍ୟା ଫାତ୍ୟା ଗୋଟେ ପଳେଇ ଆଇଲା। ଆଉ ତ ଏବେ ଫେର ପୁରା ସବୁ ପବନ ଫବନ ହେଲାନି, ଦେଖାଯାଉ କ'ଣ ହେଉଛି। ଆଉ ମାମା ବସି ତାର ସିଲେଇ କରୁଛି। ମାମା, ତୁ ଗାଁକୁ କେବେ ଯିବୁ? ତୁ ଗାଁକୁ କେବେ ଯିବୁ? ମୋ ଏକ୍ଜାମ୍ ଷ୍ଟାର୍ଟ ହେଲା ପରେ ପଳେଇବ ଆଉ, ଭଲ ଆଉ। ମୋର ଏକ୍ଜାମ୍ ଷ୍ଟାର୍ଟ ହେବ 27, ମାମା କହୁଛି ମାମୁଁ ସବୁ ପଳେଇବ ଗାଁକୁ 29 ଆଡ଼କୁ। କାହିଁକି ଆମ ଏକ୍ଜାମ୍ ହେଉଛି ଭାଇ, କାହିଁକି କରି ଅଛି ଯଦି ଜଲ୍ଦି କରୁନ, ଲେଟ୍ରେ ଗୋଟେ କରୁଛନ୍ତି, କ'ଣ କରିବା ଆଉ। ତ ଏବେ ଟାଇମ୍ ହେଇଛି 8ଟା, ଦେଖିପାରୁଥିବେ ପଛରେ ଏଠି ଦେଖିପାରୁଥିବେ। ଆଉ ମୋର ପ୍ଲାନ୍ ଅଛି କି ଆମର ଏକ୍ଜାମ୍ଟା ଷ୍ଟାର୍ଟ ହେବା କିଛି ଦିନ ଆଗରୁ ତ କହିହେଉନି ସେଟା, କିନ୍ତୁ ଏକ୍ଜାମ୍ ସରିଲା ପରେ ସିଓର ଆମର ପ୍ଲାନ୍ ଅଛି କି ଯିବାର କେଉଁଠି କହିଲେ ଆମର ୱଣ୍ଡର ୱାର୍ଲଡ଼ ୱାଟର ପାର୍କ ପୁରୀରେ ଯେଉଁଟା ଅଛି, ତ ସେଇଠି ଯିବାର ପ୍ଲାନ୍ ଅଛି। ତ ଦେଖାଯାଉ କ'ଣ ହେଉଛି। ଆଉ ଯିବା କେ ଗ୍ୟାରେଣ୍ଟି, ଯାହା ହେଇଯାଉ ଯିବାର ତ ଅଛି। ମୁଁ ଆଗରୁ ବି ଯାଇଛି ଥରେ ଦୁଇଥର ଯାଇଛି, କିନ୍ତୁ ସେତେବେଳେ ବ୍ଲଗ୍ କରିନଥିଲି ତ ଦେଖେଇ ପାରିନି। ଏଥର କିନ୍ତୁ ଗଲେ ବ୍ଲଗ୍ କରି। ଆଉ ଭାବୁଛି ଗୋଟେ ୱାଟର ପ୍ରୁଫ୍ ମୋବାଇଲ୍ କେସ୍ଟା ଅର୍ଡ଼ର କରିବି, ତ କାହିଁକିନା ପାଣି ଭିତରେ ତ ମୋବାଇଲ୍ ନେଇ ହେବନି। ଦେଖାଯାଉ କ'ଣ ହେଉଛି। ଯଦି ସେତେବେଳକୁ ଗୋଟେ ସାଙ୍ଗଟା ବାହାରେ ରୁହେ, ମାନେ ଯଦି ସେ ସେତେବେଳକୁ ଆସିଥିବ ତ ତା ପାଖରେ ଗୋପ୍ରୋ ବି ଅଛି। ଯଦି ତା ପାଖରେ ଗୋପ୍ରୋ ହେଲେ ତ ନେଇ ହେବ, ତାହେଲେ ନହେଲେ ଭାଇ ଫୋନ୍ରେ ୱାଟର ପ୍ରୁଫ୍ କେସ୍ ଲଗେଇକି ରେକର୍ଡ଼ କରିବାକୁ ପଡ଼ିବ। ଯାଉ ଟିକେ କ୍ୱାଲିଟି ତ ଡାଉନ୍ ହିଁ ହେଇଯିବ। ଥରେ ଗୋଟେ ଉପର ଲେୟାର୍ ରହିବ ମାନେ ତ କ୍ୱାଲିଟି ତ ଡାଉନ୍ ହେଇଯିବ। ଦେଖାଯାଉ କ'ଣ ହେଉଛି। ମୁଁ ଥରେ ଟ୍ରାଏ କରିବି, ଯଦି ଭଲ କ୍ୱାଲିଟି ଆସିଲା ତ ତାହେଲେ ଅପଲୋଡ଼ କରିବି, ନହେଲେ ଦେଖାଯାଉ କ'ଣ ହେଉଛି। ଆଉ ତ ଏମିତି ଭିଡ଼ିଓ ଦେଖିବାକୁ ଗଲେ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ତ ଜଲ୍ଦି ଯାଆନ୍ତୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ତାକୁ ବି ଦବାନ୍ତୁ। ତ ଏବେ ତ ଆମର ଚାଲିଛି ପାଠପଢ଼ା। ଆଉ ଏଇଠି ଆଉ ଭାଇ ଏତେ ମୁଣ୍ଡ ଖରାପ ହେଲାଣି ମୋର, କ'ଣ କହିବି ଏକ୍ଜାମ୍ରେ। ତାପରେ ବ୍ଲଗିଂ ବି ମୁଁ ଚାହୁଁଛି କି କେବେ ମୋର ସ୍କିପ୍ ନ ହଉ ଭିଡ଼ିଓ, ସବୁଦିନ ଆସୁ ଭିଡ଼ିଓ। ତ କେବେ କି ସ୍କିପ୍ ବି କରିବାକୁ ଚାହୁଁନି, ଆଉ ପାଠ ବି ପଢ଼ିବାକୁ ଚାହୁଁଛି, ସବୁ କରିବାକୁ ଚାହୁଁଛି। ଏମିତି କଷ୍ଟ କରିବାକୁ ପଡ଼ୁଛି। ଆଉ ତାର ରେକର୍ଡ଼ କରେ, ତାପରେ ମୁଁ ରାତିରେ ବି ଏଡ଼ିଟ୍ କରୁଛି। ରାତିରେ ଏଡ଼ିଟ୍ କରିକି ଶୋଉଛି, ନହେଲେ ସକାଳେ ଜମା ଟାଇମ୍ ହେଉନି। ରାତିରେ ଏଡ଼ିଟ୍ କରିକି ଶୋଇପଡ଼ୁଛି, ତାପରେ ସକାଳୁ ଉଠୁଛି, ଥମ୍ବନେଲ୍ ବନାଉଛି, ତାପରେ ପୋଷ୍ଟ ହେଇଯାଉଛି। ଆଉ କେବେ ଯାଉଛି ରୋନୁ ଘରେ ତା ହଟସ୍ପଟ୍ ନେଇକି ଆମେ ଦୁଇ ମିଶେଇକି, ତାର 2 GB ମୋର 2 GB ମିଶିକି ଭିଡ଼ିଓ ଅପଲୋଡ଼ କରିଦେଉଛୁ, ନହେଲେ କେବେ ସ୍ୱସ୍ତିକ ଘରେ ୱାଇଫାଇ ଅଛି, ତା ଘରେ ଅପଲୋଡ଼ କରିଦେଉଛୁ। ଏମିତି ଚାଲିଛି ଆଉ। ନହେଲେ ମୋ ପାଖରେ ମୁଁ କେତେବେଳେ ଏକ୍ସଟ୍ରା ପକାଇ ଦେଇଥାଏ, ଯେଉଁଟା ଆସେ ଜିଓର, ଯେଉଁଟା ଏକ୍ସଟର୍ନାଲ୍ ଡାଟା ଆଡ଼୍ ଅନ୍, ସେଟା ବି ପକାଇ ଦେଇଥାଏ। ଏମିତି ଚାଲିଛି ଆଉ ଭାଇ। ତ ଏବେ କ'ଣ କରିବି ମୁଁ ଭାବୁଛି, ଡେଲି ବ୍ଲଗ୍ କଲାବେଳକୁ ଏପଟେ ପାଠ ବି ଟିକେ ସ୍କିପ୍ ହେଇଯାଉଛି। ତ ମୁଁ ଚାହୁଁନି ପାଠ ସ୍କିପ୍ ହଉ, ଆଉ ପାଠ ସ୍କିପ୍ ହେଲା ବେଳକୁ ମୁଁ ଚାହୁଁନି ବ୍ଲଗିଂ ବି ସ୍କିପ୍ ହଉ। ମୁଁ ଚାହୁଁଛି ସବୁଆଡ଼ୁ କରେ। ତ ଟ୍ରାଏ ତ କରୁଛି ମୁଁ, ଟ୍ରାଏ ମୋର ତ ବେଷ୍ଟ ଦେଉଛି ମୁଁ। ଆଉ ଏବେ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଟିକେ ସପୋର୍ଟ କଲେ ଆହୁରି ଟିକେ ମୋଟିଭେଟ୍ ଫିଲ୍ ହେବ। ତାପରେ ଆପଣ ଏମିତି ଚାଲିଛି ଆଉ। ତ ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଜଲ୍ଦି ସେୟାର କରନ୍ତୁ। ତ ଏବେ ପାଠ ପଢ଼ା ଚାଲିଛି, ତାପରେ ପାଠ ପଢ଼ା ସରୁ, ତାପରେ ଦେଖା କରୁଛି ଆପଣଙ୍କୁ। ଆଉ ତ ଭାଇମାନେ, ଏବେ ଟାଇମ୍ ହେଲାଣି 11:30, ଆଉ ଏବେ ଯାଉଛି ମୁଁ ଏଡ଼ିଟିଂ କରିବି। ତାପରେ ଲଞ୍ଚ ତ ହେଇସାରିଲାଣି, ଯାଉଛି ଏଡ଼ିଟିଂ କରିବି। ତ ଏଡ଼ିଟିଂ କରିକି ଫେର କାଲି ସକାଳେ ତ ଥମ୍ବନେଲ୍ ବନାବ। ଥମ୍ବନେଲ୍ ତ ମୁଁ ସକାଳେ ବନେଇଦିଏ, ଅପଲୋଡ଼ କରିବା ଆଗରୁ ହିଁ ବନେଇଦିଏ। ତାପରେ ଆଉ କ'ଣ, ଆଜି ଦେଖୁଛି ମୁଁ ଆଜିକାଲି ୟୁଟ୍ୟୁବରେ ଖାଲି ଥମ୍ବନେଲ୍ ଉପରେ ଥମ୍ବନେଲ୍ ଟିକେ ବସି ଇଣ୍ଟରେଷ୍ଟିଂ ବନେଇବ, ଭ୍ୟୁ ଆପେ ଆପେ ବଢ଼ିଯାଉଛି ମୋର। କିନ୍ତୁ ମୁଁ ବି ସେମିତି ଟ୍ରାଏ କରୁଛି, ଦେଖାଯାଉ ଥମ୍ବନେଲ୍ ମୁଁ ତ ଏବେ ଜଷ୍ଟ ନୂଆ ନୂଆ ୟୁଟ୍ୟୁବରେ, ତ ଦେଖାଯାଉ ଆଗକୁ କ'ଣ ଅଛି, ମୁଁ ଧୀରେ ଧୀରେ ଶିଖିଛି। ତାପରେ ତ ଆଜିକା ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛି ତ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। See you in the next vlog. Till then, take care, bye bye.